ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ହୋଇସାରିଛି ଏବଂ ମୁକ୍ତିଲାଭ ଅପେକ୍ଷାରେ। ଫିଲ୍ମ ନାଁ ହେଉଛି ମାୟାବୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡ଼ର ରାଜକୁମାରୀ ମିସ୍ ଭୂମିକା। ହାଇ ଭୂମିକା, କ'ଣ ଖବର, କେମିତି ଅଛ?
ନମସ୍କାର ସମସ୍ତଙ୍କୁ, ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ଭଲ ଥିବେ, ଆପଣ ବି ଭଲ ଥିବେ।
ବାସ୍ ଚାଲିଛି, କର୍ମ କରିବା କଥା, ବଞ୍ଚିବା କଥା, ନ୍ୟୁଜ୍ କରିବା କଥା। କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ? ଏପଟେ ପଢ଼ାପଢ଼ି, ଏପଟେ ଫିଲ୍ମରେ ଆକ୍ଟିଂ କରିବା, କେମିତି ସବୁ ମ୍ୟାନେଜ କରୁଛ?
Definitely it's a blend of so many things. ଯେତେବେଳେ ବହୁତ ସାରା ଜିନିଷ ହୁଏ ତ ଡେଫିନେଟଲି ଟିକେ କନଫ୍ୟୁଜନ୍ ହୁଏ, ଟିକେ ଷ୍ଟ୍ରେସ୍ ପଡ଼େ, ଟିକେ ଡିଫିକଲ୍ଟ ହୁଏ। ବଟ୍ କୁହନ୍ତି କି ଆଜ୍ ଲଙ୍ଗ୍ ଆଜ୍ ଆମେ ଏନ୍ଜୟ କରିବା କୌଣସି ଜିନିଷକୁ, ତ ସେଇଟା ଆଉ ବେଶୀ ମାନେ ଟେନସନ୍ ହେବ ନାହିଁ।
ହଁ ହଁ
So it's all going good. Film ତା ବାଟରେ ଠିକ୍ଠାକ୍ ଚାଲିଛି, ପାଠପଢ଼ା ନିଜ ବାଟରେ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ତେଣୁ ଯେତିକି ଦିନ ଆଶୀର୍ବାଦ ଥିବ ମୁଁ ଆଗକୁ ବଢ଼ି ଚାଲିବି।
ବଢ଼ିଆ ବଢ଼ିଆ, ଏମିତି ପୁରା ଆଗେଇ ଚାଲନ୍ତୁ। ଫିଲ୍ମ ନାଁ ହେଉଛି ମାୟାବୀ, ତ କାହାଣୀ କ'ଣ ରହିଛି, କେତେ ଭଲ ଲାଗିବ ସବୁ ଦର୍ଶକମାନଙ୍କୁ?
ମାୟାବୀ ଯୋଉ ନାଁଟା ଶୁଣୁଛନ୍ତି, ମାୟାବୀ ନାଁରୁ ବି ଆପଣଙ୍କୁ ଲାଗୁଥିବ କି ଦେର୍ is something suspense, କି ଗୋଟେ ମାୟାବୀ ଚରିତ୍ର ଅଛନ୍ତି ଯିଏକି ବହୁତ କିଛି କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ଫିଲ୍ମରେ। ଆଣ୍ଡ ଆମେ ଚେଷ୍ଟା କରୁଛୁ ସେ କନଫ୍ୟୁଜନକୁ ବାହାର କରିବା ପାଇଁ, ବାହାର ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। But again, it's a blend of so many things, କାହିଁକି ନା ଗୋଟେ ଗତ କିଛି ବର୍ଷ ହେଇଗଲାଣି ଲଭ୍ ଷ୍ଟୋରିଜ୍ ବହୁତ ଦେଖି ସାରିଲେଣି ଦର୍ଶକ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ସେମାନେ କିଛି ଗୋଟେ ଚେଞ୍ଜ ଚାହୁଁଛନ୍ତି, ଯୋଉଟାକି ସେମାନେ ଏକ୍ସପେକ୍ଟେସନ୍ ମେ ବି ବଲିଉଡ଼ ଟଲିଉଡ଼ରେ ରଖିଛନ୍ତି, ଓଲିଉଡ଼ରେ ରଖୁନାହାନ୍ତି। ସୋ I ମଷ୍ଟ ସେ କି ତାଙ୍କ ପାଇଁ ଏଇଟା ଅପରଚ୍ୟୁନିଟି, ତାଙ୍କ ପାଇଁ ଗୋଟେ ହୋପ୍ ମୁଁ କହିପାରିବି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ hope. So the entire team, like ଆମର ଯିଏ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାର୍, ତପନ ସାର୍ ଯିଏ ପ୍ରଡ୍ୟୁସର, ମୋ ସାଙ୍ଗରେ ଅମ୍ଲାନ ଅଛନ୍ତି ଆଜ୍ କୋ ଆକ୍ଟର, ତ ଆମ ଏଣ୍ଟାୟାର ଟିମ୍ ଚେଷ୍ଟା କରିଛୁ ପ୍ରେଜେଣ୍ଟ କରିବା ପାଇଁ something different than love story. It's a complete suspense thriller murder mystery. ତ ଆଉ ଏଇଥରକ ମୁଁ ଗୋଟେ ବହୁତ rough and tough character as IPS police officer present କରିଛି। ସୋ I don't know ମୁଁ କେମିତି କରିଛି, but I have given my best, ଯୋଉଟାକି ଦର୍ଶକମାନେ ଦେଖିଲେ ହିଁ ରିଭ୍ୟୁ ରେଟିଂ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ଅମ୍ଲାନଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ରହିଛି? କେତେ ଗାଇଡ୍ କରନ୍ତି, ଭୂମିକା ତୁମେ ଏମିତି ଆକ୍ଟିଂ କର, ସେମିତି ଆକ୍ଟିଂ କର, କିଛି ଟିପ୍ସ କିଛି ଦିଅନ୍ତି କି ଅମ୍ଲାନ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅମ୍ଲାନକୁ ତ ଅମ୍ଲାନ ଡାକିନି, ଅମ୍ଲାନ ଭାଇ ଡାକେ, because ସେ ମୋଠୁ ବହୁତ ବଡ଼, ବହୁତ ସିନିୟର। ଆଣ୍ଡ ମୁଁ ତାଙ୍କର ବହୁତ ଗୁଡ଼େ ଫିଲ୍ମ ଦେଖିଛି and I actually love his acting, because ତାଙ୍କର କ୍ୟାପାବିଲିଟି ଅଫ୍ ଆକ୍ଟିଂ ବହୁତ ଭଲ। ସେ ଜଣେ ବହୁତ ଭଲ ଅଭିନେତା, ବହୁତ ଭଲ actor, and even on set ସେ ବହୁତ ଚୁପଚାପ, ଧୀର ସ୍ଥିର। ଆଉ ଆକ୍ଚୁଆଲି ଫିଲ୍ମରେ ଆମର ବହୁତ କମ୍ ସମୟ ସୁଟିଂ ହେଇଛି, ଲାଇକ୍ ପୁରା ସେଡ୍ୟୁଲ୍ ଆମର 2 ଦିନ ସୁଟିଂ କରିଥିଲା। And ଗୀତକୁ exclude କରିକି।
ମାନେ କେତେ ଦିନ ଲାଗିଥିଲା ଟୋଟାଲ ଫିଲ୍ମ ସୁଟିଂ ସାରିବା ପାଇଁ?
ଫିଲ୍ମ ତ ଆରାଉଣ୍ଡ 15 ଡେଜ୍ ଖଣ୍ଡେ ହେଇଯାଇଥିଲା।
ଆଚ୍ଛା, ଆଚ୍ଛା।
15-20 ଡେଜ୍ ଖଣ୍ଡେ ହେଇଥିଲା, ବଟ୍ ଆମେ ତା ଭିତରେ ମାତ୍ର 2 ଦିନ କରିଥିଲୁ କାମ। ବଟ୍ ସେ 2 ଦିନ ଭିତରେ there was so much to learn and so much to experience. Even ଗୋଟେ ଗୋଟେ ବହୁତ ଆଡ଼ଭାଇସ୍ ତ ଦିଅନ୍ତିନି, ବଟ୍ ଗୋଟେ ଗୋଟେ ଜାଗାରେ when Hi felt କି ନାଇଁ, ଏଇଟା ଆଉ ଟିକେ ଇଜ୍ରେ ହେଇପାରିବ, ଯୋଉଟାକି ଆମ କେମିଷ୍ଟ୍ରିଟା ଦର୍ଶକମାନଙ୍କୁ ଭଲ ଲାଗିବ, ତ ସେଇ ଜାଗାରେ ସେ କୁହନ୍ତି କି ଭୂମିକା, ଏଇଟାକୁ ଏମିତି ୱେରେ ପ୍ରେଜେଣ୍ଟ କର, ସେମିତି ୱେରେ କର। So I think in a blend of good communication and good acting ଦୁଇ ଜଣଙ୍କର ଆଉଟପୁଟଟା ଭଲ ଆସିଛି।
ବଢ଼ିଆ ବଢ଼ିଆ। ଆଚ୍ଛା ଭୂମିକା, ସାଉଥ ଇଣ୍ଡଷ୍ଟ୍ରି ଯେମିତି ଗ୍ରୋ କରୁଛି, ତାଙ୍କର ଫିଲ୍ମ ସାରା ରାଜ୍ୟରେ ବିଭିନ୍ନ ଲାଙ୍ଗୁଏଜରେ ରିଲିଜ୍ ହେଉଛି, ତ ଆମର କ'ଣ କିଛି ଭୁଲ ରହିଯାଉଛି? ଆମ ଫିଲ୍ମଟା କାହିଁକି ଅନ୍ୟ ଲାଙ୍ଗୁଏଜରେ ଡବ୍ ହେଉନି, ଅନ୍ୟ ଲାଙ୍ଗୁଏଜରେ ରିଲିଜ୍ ହେଉନି, ଆମ ଓଡ଼ିଆ ଫିଲ୍ମ ମଧ୍ୟ ବାହାର ରାଜ୍ୟରେ ପଡ଼ିପାରିବ?
ବହୁତ ସାରା ରିଜନ୍ସ ଅଛି, ବୋଧେ ମୁଁ ଏଇଟା ବହୁତ ଥର କହିସାରିଲିଣି। ପ୍ରଥମ କଥା ତ I will be very like junior, ମୁଁ ବହୁତ ଛୋଟ ହେବି ଇଣ୍ଡଷ୍ଟ୍ରିରେ ଯିଏକି ଏଇ ବିଷୟରେ କମେଣ୍ଟ କରିବା କଥା। ଆମର ବହୁତ ମୁରବୀ, ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ ଉପରେ ନୋଟ୍ ନେବା କଥା। ବଟ୍ ମୁଁ ଆଜ୍ ଏ ପର୍ସନାଲ ଅଡ଼ିଏନ୍ସ ଭାବେ, ଯେହେତୁ କେବଳ ଆକ୍ଟ୍ରେସ୍ ହିସାବରେ କହିବିନି, ଆଜ୍ ଏ ପର୍ସନାଲ ଅଡ଼ିଏନ୍ସ ବି କହିବି, ଡେଫିନେଟଲି ଅଡ଼ିଏନ୍ସ ମାନଙ୍କ ଡିମାଣ୍ଡ କି they want to watch good oriented movies. ମୁଁ କହିବାକୁ ଚାହେଁ କି ଏଠି ବହୁତ ଭଲ ସିନେମା ମଧ୍ୟ ହେଉଛି, ଭଲ ବଜେଟ୍ରେ, ଭଲ ଟିମ୍ ସାଙ୍ଗରେ, ଭଲ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟରେ, but still people are not coming to watch because ତାଙ୍କ ମାଇଣ୍ଡରେ ଗୋଟେ ମେଣ୍ଟାଲିଟି ସେଟ୍ ହେଇଯାଇଛି କି କୌଣସି ବି ଫିଲ୍ମ, ଯାହା ବି ଫିଲ୍ମ ହେଉଛି, it's copy paste. ତ ମୋର କହିବା କଥା କି ଅନୁରୋଧ କି ଆପଣ ଗୋଟେ ଫିଲ୍ମ ଆଗେ ଦେଖନ୍ତୁ, ତାପରେ ନିଜ ରିଭ୍ୟୁକୁ ସେୟାର କରନ୍ତୁ। And ଏଇଟା ଗୋଟେ ମେଣ୍ଟାଲିଟି ପ୍ରେଜେଣ୍ଟ ହେଇଛି because there are certain producer and directors ଯେଉଁମାନେ ବହୁତ ନୂଆ and just because they have money, ସେମାନେ ଭାବନ୍ତି ଆମେ କୋଉ ବି ନୂଆ ଭଣଜା ଭାଣିଜୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି ଯୋଉ ବି ବଜେଟ୍ ଗୋଟେ ଫିଲ୍ମ କରିଦେଲେ it is going to work.
ଠିକ କଥା।
Other than this, ମୋତେ ଲାଗେ କିଛିଟା ଘରୋଇ ଚ୍ୟାନେଲ୍ସ ମଧ୍ୟ ଅଛନ୍ତି ଯେଉଁମାନେ ନିଜର ଟିଆରପି ପାଇଁ, ନିଜର କ'ଣ କହିପାରିବି, ନିଜର ବେନିଫିଟ୍ ପାଇଁ ସେମାନେ ଗୋଟେ ଟେଲିଫିଲ୍ମ କରିଦେଉଛନ୍ତି କିମ୍ବା OTT platform present କରିଦେଉଛନ୍ତି, ଯାହାଦ୍ୱାରା ଯେଉଁ ସିନେମାଟିକ୍ର ଗୋଟେ ସିନେମା ହଲ୍ ଯାଇକି ଫିଲ୍ମ ଦେଖିବାର ଇଚ୍ଛା ଶକ୍ତିଟା ଲୋକମାନଙ୍କର କମି କମି ଯାଉଛି, ଯୋଉଟାକି ଚେଞ୍ଜ ହେବା ଦରକାର। And the most important thing is cinema hall. ଆମ ଓଡ଼ିଶାରେ ସିନେମା ହଲ୍
ହଲ୍ ସଂଖ୍ୟା ବହୁତ କମିଗଲାଣି, ବହୁତ କମିଗଲାଣି।
ଯେତିକି ଥିଲା, ଏବେ ଯଦି ଗୋଟେ ଫିଲ୍ମକୁ 20ଟା ହଲ୍ସ ବି ମିଳୁଛି, it is enough for anybody, XYZ, ସେ କିଏ ବି ହୁଅନ୍ତୁ, କୋଉ ବି ଆକ୍ଟର ହୁଅନ୍ତୁ, 20ଟା ହଲ୍ ମିଳିଲା ମାନେ ଏଇଟା ବହୁତ ବଡ଼ କଥା। ବ୍ରହ୍ମପୁର ହେଲା କିମ୍ବା କିଛିଟା ଯୋଉ ଆନ୍ଧ୍ରା ପାଖାପାଖି ଷ୍ଟେଟ୍ସ ଗୁଡ଼ାକ, ସେମାନେ ଟୋଟାଲି ଓଡ଼ିଆ ଫିଲ୍ମ ପକଉନାହାନ୍ତି ତାଙ୍କର ଷ୍ଟେଜ୍ ଆଗରେ। So there are so many reasons. I think government has to look for it also.
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା, ଫେସବୁକରେ କିଛି ପିଲାମାନେ ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁନାହାନ୍ତି, ମନ ଇଚ୍ଛା ପୋଷ୍ଟ କରୁଛନ୍ତି, ଆପଣଙ୍କ ବିଷୟରେ ମଧ୍ୟ କିଛି ନେଗେଟିଭ୍ ଲେଖୁଛନ୍ତି ଆପଣଙ୍କ ବିଷୟରେ, ତ ଆପଣ ତାଙ୍କୁ କେମିତି ଜବାବ ଦେବେ?
ନାଇଁ, ଆକ୍ଚୁଆଲି ଏଇଟା ତ ଏବେ ତ ମେ ବି ବହୁତ କମିଯାଇଛି, ବଟ୍ ମୁଁ ଭାବୁଛି ଲାଷ୍ଟ ଇୟର ଯେତେବେଳେ କୋଭିଡ ଚାଲିଥିଲା, ସମସ୍ତେ ଘରେ ଥିଲେ, ବହୁତ ୟୁଟ୍ୟୁବ ଚ୍ୟାନେଲ ମାନେ ସେମାନେ ରଜ କୁଇନ୍ ହେଲା, ବହୁତ ଗୁଡ଼ିଏ ରିଆଲିଟି ଶୋର ଜଜ୍ ମାନଙ୍କୁ ହଉ, ଯାହା ବି ହଉ, ଗୋଟେ ବହୁତ ବଡ଼ ଇସ୍ୟୁ କରିକି ସେମାନେ ବହୁତ ଖରାପ ଲାଙ୍ଗୁଏଜରେ, ବହୁତ ଖରାପ, ଗୋଟେ କୁହନ୍ତି ଯାହା ପାଖରେ ଏଥିକ୍ସ ନଥାଏ, ଯାହା ଘରେ କିଛି ଶିଖେଇ ନଥାନ୍ତି, they were presenting those videos like that.
ମାନେ ଟିଆରପି ପାଇଁ, ଶସ୍ତା ଟିଆରପି ପାଇଁ ସେମାନେ କରୁଛନ୍ତି।
ତ ମୁଁ ବୁଝିପାରେନି କି ଆପଣ ମେ ବି ଯଦି ଆମେ କୁହନ୍ତିନି ନେଗେଟିଭ ଜିନିଷ ବେଶୀ ଆଟ୍ରାକ୍ଟ କରେ ଆମକୁ।
ବହୁତ ବହୁତ, ହଁ।
ତ ଯେଉଁମାନେ ସେଇ କୌଣସି ଟାଇପ୍ର ଅଥେଣ୍ଟିକ୍ ଚ୍ୟାନେଲ୍ ନୁହନ୍ତି ଆଉ ସେମାନେ ଜାଣି ଶୁଣିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି, ଓଡ଼ିଆ ଆକ୍ଟର୍ସ ମାନଙ୍କୁ ବଦନାମ କରୁଛନ୍ତି, ମୁଁ ଭାବେ ଏଇଟା କରିବା ଦରକାର, ସେମାନେ ନିଜର ଟାଇମ୍ ୱେଷ୍ଟ କରନ୍ତି, because ଗୋଟେ ଦିନରେ ମାନେ କ'ଣ 1K, sorry, 100K subscribe ସେମାନେ ଗେନ୍ କରନ୍ତି ରାତି ରାତି।
ବହୁତ ନେଗେଟିଭ ସେମାନେ ପୋଷ୍ଟ କରୁଛନ୍ତି।
ବଟ୍ ଯେଉଁମାନେ ଓଭରନାଇଟ୍ ସକ୍ସେସ୍ ପାଆନ୍ତି, ସେଟା କେବେ ଲାଇଫ୍ ଲଙ୍ଗ ନଥାଏ। ତେଣୁ ସେମାନଙ୍କୁ ଅନୁରୋଧ କି ନିଜ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ। ବହୁତ ଭଲ ଜିନିଷ ଅଛି ସରାଉଣ୍ଡିଂରେ। Let us all grow together. It's not like କାହାର ଲେଗ୍ ପୁଲିଂ କରିକି କାହାକୁ ତଳକୁ ପକେଇକି ଆମେ ବଢ଼ିବା। ସୋ it's ଲାଇକ୍ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା।
ଠିକ କଥା। ବହୁତ ବଢ଼ିଆ। ଆଚ୍ଛା, ଅନେକ ଫିଲ୍ମରେ ଆପଣ ଆକ୍ଟିଂ କରିଛନ୍ତି, ନିଜର ଚରିତ୍ରକୁ ନେଇକି ଆପଣ କ'ଣ କହିବେ? ଯେତେବେଳେ କାହାଣୀ ଆସେ, ସ୍କ୍ରିପ୍ଟ ଆସେ, ଆପଣ ନିଜକୁ କେମିତି ପ୍ରେଜେଣ୍ଟ କରିଥାନ୍ତି ପୁରା ପରଫେକ୍ଟ ୱେରେ, ପୁରା କ୍ୟାମେରା ଆଗରେ? କେତେ ଚ୍ୟାଲେଞ୍ଜ ରହିଥାଏ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜେସ୍ ତ ବହୁତ ଥାଏ, ବଟ୍ ମାନେ ଯେତିକି ପରଫେକ୍ସନ୍ ମୁଁ ତ ଆଜ୍ ଅ ପର୍ସନାଲ, ମାନେ କ'ଣ, ଇଣ୍ଡିଭିଜୁଆଲ ଚେଷ୍ଟା କରିଥାଏ, ବଟ୍ ମୁଁ ଭାବେ ତା ସାଙ୍ଗେ ସାଙ୍ଗରେ ଡିରେକ୍ଟର ହୁଅନ୍ତୁ, ଆମ କୋ ଆର୍ଟିଷ୍ଟ ଥାନ୍ତୁ, ଆମକୁ ଆହୁରି ବ୍ଲେଣ୍ଡ କରିଦିଅନ୍ତି to be a good actor present କରିବା ପାଇଁ। So it's like so much of support ସମସ୍ତଙ୍କର ମିଳିଥାଏ। ପର୍ସନାଲ ଲେଭେଲରେ ମୋର ଗୋଟିଏ ମୋଟୋ ଲାଇଫ୍ରେ, ମୋର କେବେ ଆସ୍ପିରେସନ୍ ନଥିଲା କି ମୁଁ ଗୋଟେ ହିରୋଇନ୍ ହେବି, ଆକ୍ଟ୍ରେସ୍ ହେବି, ବଟ୍ ମୁଁ ସବୁବେଳେ ଚେଷ୍ଟା କରିଛି କିଛିଟା ଭଲ କାମ, ଭଲ ପ୍ରୋଜେକ୍ଟ କରିବା ପାଇଁ। କେବେ ବି it's not even ହରି କି ମୋତେ ଶୀଘ୍ର ଶୀଘ୍ର କରିବାର ଅଛି କିମ୍ବା କ'ଣ, but I need to work on good projects, good team and ଲୋକଙ୍କ ଭଲ ପାଇବା ସାଉଁଟିବାର ଅଛି।
ଶେଷ ପ୍ରଶ୍ନ, ଏତେ କ୍ୟୁଟ୍ କେମିତି ଲାଗୁଛନ୍ତି ଆଉ କ'ଣ ସବୁ ଖାଦ୍ୟ ଗ୍ରହଣ, ମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ସକାଳେ, ସନ୍ଧ୍ୟାବେଳେ ଏବଂ ରାତିରେ?
ମୋତେ ତ ଯିଏ ନ୍ୟାଚୁରାଲି ଦେଖନ୍ତି, କୁହନ୍ତି କି ଭୂମିକା ବହୁତ ପତଲା, ବହୁତ ପତଲା ହେଇଛ। ବଟ୍ ମୁଁ ସମସ୍ତଙ୍କୁ କହେ କି ପତଲା ନହେଲେ ଆମେ ସ୍କ୍ରିନ୍ରେ ବହୁତ ମୋଟା ଦେଖାଯିବୁ। So we have to maintain a little, ତାକି ଆମେ ସ୍କ୍ରିନ୍ରେ ବି ପରଫେକ୍ଟ ଦେଖାଯିବୁ ପତଲା। ସୋ ଖାଇବା ପିଇବା ଆଗରୁ ମୁଁ ବିଲକୁଲ ସିରିୟସ୍ ନଥିଲି, ବଟ୍ ଏବେ ୟେସ୍, ଟିକେ ସିରିୟସନେସ୍ ବଢ଼ିଯାଇଛି। ତେଣୁ ପ୍ରତିଦିନ ସକାଳୁ ବିଟ୍ ରୁଟ୍ ଜୁସ୍, ଚିଆ ସିଡ୍ ସାଙ୍ଗରେ ମାନେ ଇସବଗୁଲିର ପାଣି, ତା ସାଙ୍ଗରେ ମାଛ, ଚିକେନ୍, ଅଣ୍ଡା, ଯାହା ଯାହା ଖାଦ୍ୟ, ପ୍ରୋଟିନ୍ ଖାଦ୍ୟ ଦରକାର, ସେସବୁ ଖାଇବା ଏବେ ଚାଲିଛି ଗୋଟେ ଫ୍ଲୋରେ।
ବଢ଼ିଆ ବଢ଼ିଆ। Thank you so much ଭୂମିକା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଯାହା ବି ସବୁ ଡ୍ରିମ୍ ଦେଖିଛନ୍ତି, ସବୁ ଡ୍ରିମ୍କୁ ଆପଣ ସାକାର କରନ୍ତୁ।
Thank you, thank you so much.
Welcome.
ଆଶା କରିବି ସମସ୍ତେ ଭଲରେ ରୁହନ୍ତୁ, ଆପଣ ବି ଭଲରେ ରୁହନ୍ତୁ।
ପକ୍କା ପକ୍କା। ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ପୁରୀରେ ଆରମ୍ଭ ହୋଇଥିଲା ଆଉ ଜଗନ୍ନାଥଙ୍କର କୃପାରୁ ଆରମ୍ଭ ହୋଇଥିଲା ଆଉ ତାଙ୍କରି କୃପାରୁ ସରି ବି ଯାଇଛି। ଏବିକା ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ, ଆପଣ ତାକୁ କେତେ ଭଲ ପାଇବେ, କେତେ ଆପଣେଇବେ। ଆଉ ଷ୍ଟୋରି ବିଷୟରେ ଏହା କହିବି ଯେ ମୁଁ ଗୋଟେ ଚ୍ୟାନେଲ୍ ହେଡ଼୍ର କ୍ୟାରେକ୍ଟର କରିଛି। ତ ପ୍ରଥମ ଥର ପାଇଁ ଏମିତି ଯେଉଁ ସୋ କଲ୍ଡ ହିରୋଇକ୍ ଜିନିଷ ଆଉ ସୋ କଲ୍ଡ ସିନେମାର ନର୍ମାଲ୍ ଜୋମେଟ୍ରିଠୁ ହଟିକି ଟିକେ ହେଇଛି ଜିନିଷଟା, ତ ଆପଣମାନେ ଦେଖିଲେ ଜାଣିପାରିବେ। ମ୍ୟୁଜିକ୍ ମୁଁ ଯେତିକି ଶୁଣିଛି ବହୁତ ସୁନ୍ଦର ହେଇଛି। ଆମେ ଯାଇକି ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଭିତରେ ସୁଟ୍ କରିଛୁ। ତା'ର ଯେଉଁ ମେଜର ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର୍ ହଉ କି ମେଜର ଯେଉଁ ଗୀତଟା ଉପରେ ମାନେ ନିର୍ଦ୍ଧାରିତ କରିଛି ପୁରା କାହାଣୀଟା, ସେ ଗୀତଟି ବହୁତ ସୁନ୍ଦର ହେଇଛି। ମାୟାବୀ ଟାଇଟଲ୍ରୁ ବି ଆପଣ ଜାଣିପାରୁଥିବେ, ମାନେ ଆଜିକାଲିକା ସତ୍ୟ ଭିତରେ କେତେ ମିଥ୍ୟା ଲୁଚିକି ଅଛି, ସେଇ ଜିନିଷଟାକୁ ଦେଖା ହେଇଛି।